ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୁଁ ଷ୍ଟାର୍ଟିଂରୁ ଗୋଟେ କଥା କହିଦେଉଛି। ଆକ୍ଚୁଆଲି ସବୁବେଳେ ମୁଁ ଏଇ କଥାଟା କହେ ନା, ଇଏ ମନା କରୁଛନ୍ତି, କହୁଛନ୍ତି ସବୁବେଳେ କ'ଣ ସେ ଗୋଟିଏ କଥା କହୁଛ, ସମସ୍ତେ କେତେ ବଢ଼ିଆ ବଢ଼ିଆ କହୁଛନ୍ତି। କ'ଣ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ, ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋତେ କହୁଛନ୍ତି ଏମିତି କହିବ ନା। ମୁଁ କହିଲି ହଉ ଦେଖିବା, ଟିକେ ଟ୍ରାଏ କରିବା। ତ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ବିନ୍ଦାସ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ପୁରା ଷ୍ଟାର୍ଟ ହେଇଗଲାଣି ଡେଲି ଡେଲି ଏଥର ବ୍ଲଗ୍। ତ କ'ଣ କରୁଛି ଦିନରେ, କ'ଣ ଖାଉଛି ପିଉଛି, କ'ଣ କଲି କ'ଣ ନ କଲି, ସବୁ କିଛି ପୁଣି ସେୟାର କରିବା, ପୁଣି କଥା ହେବା ଡେଲି ଡେଲି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜି ଦିନଟା କ'ଣ କ'ଣ ସବୁ ହେଉଛି। ଏବେ ଆମର ଧୋଇଦେବା ଶାଗ। କଥାରେ ଅଛି ଲେଉଟିଆ ଶାଗ କାଟି ଖାଇଲେ ଦିହକ ଖାଇବ ନା କ'ଣ, ଏମିତି ଗୋଟେ ମୋ ବୋଉ ସବୁବେଳେ କୁହେ। କିନ୍ତୁ ଏଇଠି କୋଶଳା ଶାଗ ବି କାଟିକି ଖିଆ ହେଉଛି। ଖିଆ ହେଉଛି କ'ଣ, ଏଗୁଡ଼ା କିଣା ହେଇକି ଆସିଛି, କିନ୍ତୁ ଦୋକାନରେ ହିଁ ଏମିତି କାଟିକି ବିକୁଛନ୍ତି। ଭଲ ହେଲା, ଆମକୁ ବେଶୀ ପରିଶ୍ରମ ନାହିଁ। ଗୋଟେ ଥର ଧୋଇଦେଲେ ପୁରା ବାଲି ଛାଡ଼ିଯିବ, ବେଶୀ ପରିଶ୍ରମ ନାହିଁ। ଚେର ଥିଲେ ପୁରା ମାନେ ମାଟି ମାଟି ଲାଗୁଛି। ଧୋଇଦେବା ଏବେ ଶାଗ। ଆଉ ଆମ ରୋମନ ପାଇଁ ଆଇଛି ଧନିଆ ପତ୍ର, ତାକୁ ବି ଟିକେ ଧନିଆ ପତ୍ର ଦେଇଦେବା। ଏଇଠି ଖରାରେ ଅଛି ପିଲାଟା ଯେ ଖରା ପଡ଼ିନି। ବୋଉ ଏବେ ଆମର ଶାଗ ଧୋଉଛନ୍ତି। ବୋଉ, ଇଏ ଗଛ ଉପୁଡ଼େଇକି ଚେର କାଟିଥିବେ ନା ଚେର ଥିବ ଖାଲି କାଟିକି ଆଣିଥିବେ ହେରି?
ନାଇଁ, ଚେର ଥବ।
ଚେରରେ ଆଉଥରେ କଅଁଳିବ?
ନାଇଁ।
ଆଉ ଏ ତ ଲେଉଟିଆ ଶାଗ ନା।
ବାଲି ଗୁଡ଼ାକ।
ଆଉ ଗୋଟେ ପାଣି ଆଣିବି?
ହଁ।
ହଁ ଯେ ଶୁଣୁନ, ଲେଉଟିଆ ଶାଗ ସିନା କାଟିକି ବିକନ୍ତି, କୋଶଳା ଶାଗ କାଟିକି ବିକିଲେଣି।
ହଁ।
ବୋଉ, ଏଇଟା ଟିକେ ଫିଟେଇଲ, ଦୁଇଟା ରୋମନକୁ ଦବା।
ଗାଜର ଦେଇଦଉନୁ।
ଗାଜର?
ହଁ।
ଗାଜର ଦବା ଯେ ଟିକେ ଏଥିରୁ ଦୁଇଟା ଦେଇଦେବା।
କୋଉ ଧନିଆ ପତ୍ର? ସେଟା ଖାଇବ?
ଇ ମା, ଏଇଗୁଡ଼ା ତାର ପ୍ରଧାନ ଖାଦ୍ୟ, ସେ ଖାଇବନି?
ହଁ।
ଆଉ
ରହ, ମୁଁ ଶାଗ ଧୋଇଛି, ବାଲି ପଡ଼ିବ ବହୁତ।
ନାଇଁ, ମୁଁ ଖୋଲି ସାରିଲିଣି ବା। ଏଇଠି ଏତିକି ଦଉଛି, ଦେଖିଆ କେମିତି ଅନେଇଛି, ଶୋଇ ପଡ଼ିଛି। ନେ, କେମିତି ହବ ଏଇନୁ। ଦେଖି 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 ଦେଖି, କୋଉ ପଟେ ଖାଇବ ବୋଲି ଜାଣିପାରୁନି, ନେଇଗଲା ଗୋଟେ ଭିଡ଼ିକି।
କୋଉଟେ ସେ ଖାଇବ?
ବାଟ ପାଉନି ଲୋ।
ଖାଇଲାଣି ତ?
ହଁ, ସେ ଗରା ଖାଇବ।
ଆଉ ଶାଗ ଦେଲେ ଖାଇବନି?
ଶାଗକୁ ଖାଇବ।
ଆଉ
ଟ୍ରେଟା ବାହାର କରିଦେବା, ଠିଏ ରାଗି କରିଦେଇଛି।
ଖାଲି।
ହୁଁ।
ଧନିଆ ପତ୍ର ଖାଉଛି।
ଧନିଆ ପତ୍ର ଖାଉଛି। ନେ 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 ନେ, ଏଇଠି ଧନିଆ ପତ୍ର, ଦୁବ ଘାସ ଏଇଠି ନେ। ସେ ସେଇଆଡ଼େ ତଳେ ପଡ଼ିଛି, ତାକୁ ବାସ୍ନା ହଉଥିବ ନା। ନେ।
କେଜାଣି।
ନେ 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 ନେ, ଇ ନେ। ଇମା, ଖାଉନି କ'ଣ?
ହେଁ, ଏନେ ଖାଉଥିଲା ଗୋଟେ, ଆଉ ଖାଉନି।
ନେ ନେ ନେ। ବୋଉ, ଖାଉନି କାହିଁକି? ସେ ତ ଖାଏ। ନେ।
ପୁଅ ନାହିଁ କି? କୁଆଡ଼େ ଯାଇଛି?
ଏ ଧନ,
ସିଏ ଦାଣ୍ଡ ଆଡ଼େ।
ଗୋଟେ ଗାଜର ଆଣିବୁ, ରୋମନକୁ ଦବା।
ଝିଅଲା, ତୁ ପଢୁଛି କି କଣ?
ନାଇଁ, ତାର କ୍ଲାସ ସରିଗଲାଣି। ନେ। ଆଉ ତୁ ଖାଇବୁନି, ମୁଁ ତୋ ପାଇଁ ଅଯଥା ନଷ୍ଟ କଲି।
ରହ, ମୁଁ ଗୋଟେ ଗାଜର ଧୋଇକି ଆଣେ।
ଆଣୁଛି ଗାଜର।
ଯା।
ଏଇ ପାଣିରେ ଧୋଇଦବା, ଆଣିବି?
ହଁ।
ହୁଁ, ପାଣିଟା ଢାଳି ଦିଅ। କାଲି ଗାଜର ମୁଁ ଖାଇନି, ମୁଁ କହିଥିଲି ସକାଳେ ଖାଇବି ବୋଲି ନା।
ନେ।
ଭଲ କି ଧୋଇଦିଅ, ମୋର ଫାଳେ ତାର ଫାଳେ।
ଭଲ କି ଧୋଇନିଆ କଣ କି? ଆଉ ତୁ ଧୋଇ ଦଉଛି ଏତେ।
ଆ ହେତରେ କୋଉ ପାଣି ଅଛି ବୋ?
ଆଉ ଏଠି ଗଳୁଛି।
ଯେ ଶିଉଳି ନାଖେ କୋଉ ବିଲରେ ହେଇଥିଲା କି କଣ ଯେ ଶିଉଳି ଲାଗିଛି ତା ଭିତରେ।
ଶାଗରେ।
ଆଠି ଦେଇଦେଲା।
ହୁଁ, ଅସନା ଲାଗିବ ନହେଲେ ଖାଇବାକୁ। ଇଆଡ଼େ ଅନେକ।
କୁଣ୍ଡେ ବାଳ ରଖିକି ଚୁଟିରେ।
ଭଲ କିନି ଲାଖିଯା।
ଦେଖୁନ।
ଗଛରେ ଯେମିତି ଚଢ଼ନ୍ତି ସେମିତି ଚଢ଼େ ଆଉ।
ହଁ, ହେନ୍ତି ଚଢ଼େ।
ଦେଖି ଆଉ ଟିକେ ଉପରକୁ।
ହଁ, ଏଟା ପଡ଼ିଯିବ ଲୋ, ପେଟା ହେଇଯିବ ତୋ ମା।
ଏଇ ଦି ଜଣ ଯାକ ପଡ଼ିବ ନହେଲେ।
ଦେଖୁନା କି ହଉଛି। ଗାଜର ଦେବି ଟିକେ ରୋମନକୁ ଉଠୁ। ବୋଉ, ନଉନ ଟିକେ ମୋ ଝିଅକୁ।
ଝିଅ, ଏ ଝିଅ,
ଟିକେ କାଖଉନ।
ନା।
ଏଇ ଟିକେ ରୋମନୁ ଗାଜର ଚାଞ୍ଚି ଦେ।
ବୋଉର ଛୁଆ ହେଇଯିବ ଝିଅ।
ଦେ, ଯା ଯା।
ନଉନ ମୋ।
ଏ ପନିକି ଆଡ଼େ, ପନିକି ଏଠି ପଡ଼ିବ।
ଏଇଟା ଗୋଡ଼ ହାତ ଧୋଇନି, କିଛି ନାହିଁ।
ହଉ, ଚାଲ ଚାଲ। ଦେଖୁନ, ଆଜି ସକାଳୁ ଖାଲି ଯେତେ ଥର ଦେଖୁଛି ଖାଲି ଲାଖିକି ରହୁଛି।
ଏ ଗଛରେ ଚଢ଼ିନି କେତେବେଳେ ଆଉ। ଏ ପିଜୁଳି ଗଛରେ ଚଢ଼ିକି ଯେମିତି ମାଙ୍କଡ଼ ଖାଆନ୍ତି ପିଜୁଳି, କାଲି ଯେମିତି ଖାଉଥିଲା ସେମିତି ଯାକୁନୁ ଖାଇବୁ।
ହଉ ଚାଲ। ଚାଲୁନ, ଧ ଏଇଟା ଦବାକୁ ଧ।
ଏଇଟା କ'ଣ ଲେଉଟିଆ ଶାଗ?
ହଁ।
ଏଟା ଲେଉଟିଆ ନା କୋଶଳା?
ଏଟା କୋଶଳା ବା।
ଏମିତି।
ମୁଁ ବି କହିଲି।
ଏଇଠି ତେଲ ଗୁଡ଼ା ଥୁଆ ହେଇଛି।
ମୁଁ ବି କହିଲି କଟା ହେଇକି ଦିଆ ହେଇଛି ବୋଲି। ନାଇଁ, କୋଶଳା ଶାଗ ବି ବଡ଼ ବଡ଼ ଯୋଉ କାଟିକି ବିକୁନାହାନ୍ତି କି ଏବେ?
ହଁ।
ଏ ଲେଉଟିଆ ଗୁଡ଼ା ବିକୁଛନ୍ତି ନା କାଟିକି।
ନାଇଁ,
ଏଠି କାହିଁ ପାଣି ଢାଳୁଛୁ?
କୋଶଳା।
ଫୋପାଡ଼ି।
ଧନ, ଉଠୁ ସେଇଠୁ। ପେଣ୍ଟ ଫେଣ୍ଟ ଅଧା ପିନ୍ଧି ଚାଲ।
ଏଇ ଯୋଉ କେମିତି ବାରି ଶାଗ ତୋଳନା
ବାଇରେ କୋଉଠି ଶାଗ ହେଇଛି କି ତୋଳା ହବ?
ହେଇଛି।
ଏଇ ଯୋଉ ଶାଗ ହେଇଛି।
କୋଉ ଶାଗ ମ? ହେଇଗୁଡ଼ା କଟିକି ପୋଇ।
ହଁ।
ହଁ।
ଗାଜର କ'ଣ ଜାଣିଛ ଶାଗରେ ପକେଇବ ନା କ'ଣ?
ରୋମୁନୁ ଖାଇବ, ରୋମୁନୁ, ମିଷ୍ଟର ରୋମୁନୁ ଖାଇବେ। ଧନ, ତା କାଟା ଆଣିବୁ ଟିକେ। ଏଇ ଧନିଆ ପତ୍ର ଖାଏ ଦେଲି ଯେ କଣ ଖାଇଲାନି ଆଗ ଗୋଟେ।
ହେ ନଷ୍ଟ ହେଇଯାଇଛି।
କୋଉଟା ନଷ୍ଟ ହେଇଯାଇଛି?
ହେ ନଷ୍ଟ ହେଇନି ଯେ ବାସ୍ନା।
ଧନିଆ ପତ୍ର। ନାଇଁ, ମୁଁ ବାସି ଧନିଆ ଦେଇନି।
ହଁ।
କାଲି ଯୋଉଗୁଡ଼ା ହେଇଛି ସେଇଗୁଡ଼ା ଦେଇଛି ତାକୁ।
ଓହୋ।
ନା ବୋଉ।
ওই ଶାଗ ପାଣିରା
ନା ନା ନା।
ବୋଲୋ, ଶୀତ ହେଲା।
ଦେଖିନି ଆଉ। ଏ ପୁଅ, ଏଇଗୁଡ଼ାକ ନୁହଁ କୁଣ୍ଡା ହାଣ୍ଡି।
ହଁ ହଁ।
ତମର
ଗାଜର ଚାଷୀ ସାରିନ?
ହୁଁ, ସଇଲା। ଏଇ ଭଣ୍ଡାଟାକୁ କଣ ପାଇଁ ଏଇନୁ ତୋଳିକି ଆଣିଲ?
ଏ ଏଟା ପାଚି ଯାଇଛି,
ଏଇନେ କାହିଁକି ଆଇଲି?
ହଉ।
ବନେଇ ଯାଇଛି।
ହଁ।
ଆଉ ରହିଲା ମାନେ କାଉ ଖାଇଯିବେନି।
ହଁ।
ଭଣ୍ଡାଟା ନହେଲେ ଭଣ୍ଡାଟା ଚାଞ୍ଚି ଦିଅ।
ହୁଁ, ଏଇଥିରେ ଏ ବୋଉ, ଯୋଉ
ଧରିଛ।
ହେଁ,
ଗୋଟେ କୋଉ ବାତ୍ୟା ଏଇଟା କହିଥିଲା, ଫନି ନାଇଁ?
ଖନି ବାଟିଆ।
ଫନି ନା କଣ ହେଇଥିଲା ଯୋଉ?
ଗୁଡୁ ଗୁଡୁ ବାଟିଆ।
ନାଇଁ।
ଆଉ
ସେତେବେଳେ ମୋ ଝିଅ ଜନ୍ମ ହେଇଥିଲା ଟି, ଫନି ଫନି।
ଏଇ ଯୋଉ
ହଁ, ନାଇଁ, ଏଇଟା ଜନ୍ମ
ହଁ।
ଏଇଟା ହେଉଛି ଫାଇଲିନି।
ହେଇଥିଲା।
ଫାଇଲିନି ହେଇଥିଲା ସେତେବେଳେ। ଆମର ଯୋଉ ବାଇରେ କେତେ ଗୁଡେ ଭଣ୍ଡା ଗଛ ଥିଲା, ଭାଙ୍ଗି ଯାଇଥିଲା ଯେ ଆମେ ଏମିତି କରିକି ଆମେ କେତେ କରିକି ଖାଇନେ ଭଣ୍ଡାରେ।
ହଁ। କେଜାଣି ମନେ ନାହିଁ।
ହୁଁ
ନୁହଁ, କେତେ ଗୁଡେ କରିକି ଖାଇଛେ।
ତା ଭୋକ କଲାଣି।
ହୁଁ।
ହଁ, ଗାଈକି ଭୋକ କଲାଣି, ରୋମନକୁ ଭୋକ କଲାଣି, ସମସ୍ତଙ୍କୁ ଭୋକ କଲାଣି।
ଗାଈକି ପାଳ ପକା ହବ।
ଧନ, ଏଇଟା ରଖିଦେ, ଆଉ ଥରକୁ ଏଇଟା।
ଏଗୁଡ଼ା କେମିତି କମଳା କଲର ନା କଲର?
ଚୋବେଇ ଖାଇବି, ଚୋବେଇ ଖାଇବୁ ଏଇଟା। ହୁଁ। ଏ ନୂଆ ଗାଜର ଏରା ଏବେ।
ଟୁଣଟୁଣୁ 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 ଟୁଣଟୁଣୁ
ରମୁନୁ, ଏ ତାକୁ ଏଇନା କାହିଁ ଖେଳଉଛ?
ଟୁଣଟୁଣୁ।
ତାକୁ ଦଉନ।
ହଁ, ଖେଳ। ମତେ ଭଲ ଲାଗେ।
ଭଲ ଲାଗେ।
ଦେଖୁନ କେମିତି ହଉଛି।
ହଉ ରହ, ତମକୁ ଏଇନା ଭୋକ ହେଲା ବେଳେ ଖାଲି ଦେଖେଇବୁ, ଦେଖେଇବୁ, ଥୋଇଦେବୁ।
ମତେ ବା ଏବେ ଭୋକ ହେଲାଣି।
ଏ ତାକୁ ଦିଅ।
ଦେଖୁନ। ଦିଅ। ହେଇ, ଏଇଟା ଦେଇନ।
ଦେଖ କେମିତି ଖାଇଲା।
ଶୁଆ ଆଣିବା।
ନାହାକ ଶୁଆ ଗୋଟେ ଆଣିବା ଆଉ।
ନା ତ ସେଇଟା ଗୋଟେ ଆଣିବ।
ଏଥରକ ଆଣିବି ବା।
ହୁଁ।
ହଗିବେ ଘର ଦୁଆର
କିଏ ଶୁଆ?
ନାଇଁ।
ଉପରେ ଓଳା ହେଲେ।
ପଞ୍ଜୁରୀ ରଖିବାନି? ପଞ୍ଜୁରୀ ମାନେ କଣ କହିଲ, ଆଣିବା ଯେମିତି ସେ କଥା କହୁଥିବ, ତାକୁ କଥା ଶିଖେଇବ ବାକି ନୁହଁ ତା ପାଖରେ ଯାହା କହି।
ନାହାକ ଶୁଆ କଥା କହିବ। ଆଉ ଏଇ ଯୋଉ ଶୁଆ ବୁଲୁଛନ୍ତି ଏଗୁଡ଼ା କ'ଣ ହବ?
ନାଇଁ, ତାଙ୍କ କଥା
ତମେ ଖାଇବ ଟି?
ହଁ ହଁ।
ବାଢୁଛି ଉପମା।
ଶିଖେଇ ଦଉଛୁ ନା।
ମୋ ପିଲାର ପେଟ କଣ ହବ ମ, କେତେ ଦେଖିକି ରଖିଛ।
ପେଟ ହଁ। ଦେଖୁନ କେମିତି ଖାଉଛି।
ଇ ମା, ପେଟ କଣ ହବ ନା କେତେ ଖାଉଛି ଖାଉଛି।
ମାନେ ସତେ କେତେ ଦିନ ଖାଇନି।
ତମେ ଯେତେବେଳେ ଖାଉଛ।
ମାନେ ସତେ କେତେ ଦିନ ଖାଇନି।
ଖାଇନି ମାନେ ସେ କଣ କହିଲ, ଗାଜର ଖାଇନି। ସବୁବେଳେ ଗାଜର ଖାଇ, ଏବେ ଭାତ ଦିଆ ହେଇଯାଇଥିଲା।
ହଁ, ଘାସ ଦିଆହଉଛି ଯୋଉ କୋବି ପତ୍ର।
ଘାସ ଭାତ ଦିଆ ହେଇଯାଇଛି। ହଁ, ଗାଜରଟା ଖାଇନି କେତେ ଦିନ ହେଲାଣି ତ।
ଖାଇଦେ, ଆଉ ଖାଉନି।
ଆଉ ସେ ଖାଇବନି, ତାକୁ ଭୋକ ହେଲେ ଆସୁନ, କୋବି ପତ୍ର ହେଇକା ଦିଆ ହେଇଥିଲା।
ହଁ।
ଆମର ଏତେ ଜୋରେ ବାତ୍ୟା ହେଇଥିଲା ଯେ ଆମ ପାଳ ଗୁଡ଼ାକ ଭୁଷୁଡ଼ି ଯାଇଛି।
ଏବେ ମମିଙ୍କର ଉପମା କରା ସଇଲାଣି, ସେ ବାଢୁଛନ୍ତି। ଆମେ ଗାଦୁଲୁ ଗାଦୁଲୁ କରିକି ଖାଇବୁ।
ଇଏ ମା,
କେତେ ଭୋକ ହେଲାଣି ଆମକୁ।
ଗାଦୁଲୁ ଗାଦୁଲୁ କରିକି ଆମେ ଖାଇବୁ। ତୁ ତରକାରୀ ଖାଇବୁ ନା ଚିନି ପକା?
ତରକାରୀ।
ତରକାରୀ ଟି।
ହୁଁ। ଗାଦୁଲୁ ଗାଦୁଲୁ ମାନେ କ'ଣ କହିଲ?
କ'ଣ?
ସ୍ପିଡି ଖାଇବା।
ହଁ, ଏତେ ତୋର ଏତେ ବୁଦ୍ଧି ଅଛି ବୋଲି ମୁଁ କ'ଣ ଜାଣିପାରୁଛି? ମୁଁ ଆଉ ଗୋଟେ ଚଟିକି ନେଇକି ଆସେ।
ମମି, ଆଉ ଚଟିକି କ'ଣ ହବ?
ହୁଁ। ତୁ ଖାଇବୁନି କି?
ମୋ ମମି ବାବା ଥରେ ଖାଇବା ଏଇ ଥାଳିଆ, ଏଇ ବଡ଼ ଥାଳିଆଟାରେ।
ତାହେଲେ ଏଥିରେ ଦେଇଦେବି।
ହଁ।
ଟୁଣୁ ଟୁଣୁ ଟୁଣୁ। ତାପରେ ବର୍ତ୍ତମାନ ଆମର ଏବେ ଗାଦୁଲୁ ଗାଦୁଲୁ ବି ଖିଆ। ବୋଉ, ବୋଉ, ଶୁଭୁନି ମାଙ୍କୁ।
ସେ ତ କୁଆଡ଼େ?
ଏ ହେ ହେ ହେ, ଓଡ଼ ପାଇଠି ଦୌଡ଼ ହଉଛି।
ଓଡ଼ ପାଇଟି ଦୌଡ଼, ଓଡ଼ ପାଇଟି ଦୌଡ଼, ଓଡ଼ ପାଇଟି ଦୌଡ଼।
ଏଇଟା ଏଇଠି ଥାଉ। ହୁଁ, ମୁଁ ଯାଉଛି ମାକୁ।
ଆମେ ଏବେ ଗାଦୁଲୁ ଗାଦୁଲୁ କିଏ ଖାଇବୁ। ଖାଲି ଦେଖନ୍ତୁ ମୁଁ କେମିତି ଖାଉଛି।
କାହିଁକି ଏମିତି ଖାଉଛୁ? ସ୍ପିଡି ତ ଖାଇପାରୁନୁ। ସ୍ପିଡି ଖାଇଲେ ସିନା ସମସ୍ତେ ଦେଖିକି କହିବେ ସିନା, ନାଇଁ ଝିଅଟା ସ୍ପିଡି ଖାଉଛି ବୋଲି।
ଆଁ, କୋଉଦିନ?
କେଡ଼େ ସିଧା ଧରିକି ଖାଉଛି ଚାମଚିଟା ଦେଖି, ଜଲ୍ଦି, କେଡ଼େ ଜଲ୍ଦି ଖାଉଛୁ।
ବାବା ଫାଷ୍ଟ ହେଇପାରିବେନି।
ଏଇଠି କମ୍ପିଟିସନ ଲାଗିନି, କିଏ କେତେ ଜଲ୍ଦି ପେଟ ଫୁଲ କରିକି ଖାଇପାରିବ। ଆଉ ମୁଁ ବି ଯାଉଛି ଖାଇବି, ବସିଲେ ମୋ ପାଇଁ ଆଉ କିଛି ରଖିବନି।
ହୁଁ, ଗାଧୁଲୁ ଗାଧୁଲୁ।
ନାଇଁ ନାଇଁ, ଆଉ ଏତେ ଗାଦୁଲୁ ଗାଦୁଲୁ ଦେଖାନି। ଆସନ ପଡ଼ିଛି କୋଉଠି, ସେ ବଇଛି କୋଉଠି?
ମତେ ଲାଜ ଲାଗୁଛି।
ଇଏ ମା, ତାକୁ ଲାଜ ଲାଗିଲା। ପାଠ ପଢୁଥିଲା ମୋ ଧନ, ତାକୁ ଦେଲି କ୍ଷୀର ବିସ୍କୁଟ ଯେ ଆସନ କୋଉଠି, ସେ ବସିଥିଲା କୋଉଠି କହିଲାରୁ କହୁଛି ମତେ ଲାଜ ଲାଗୁଛି। ଆଗ ଖାଇଦେ, ଖାଇଦେ ପୁରା, ଆଗ ଖାଇଦେ, ତାପରେ ପଢିବୁ। ଆଉ କ'ଣ ଟିକେ କହିଦେଲୁ। ସକାଳେ ଖାଇଥିଲା, ଆଉ ଯାଇକି ସନ୍ଧ୍ୟାରେ ଭିଡ଼ିଓ ସରୁଛି, ଆଉ ଦିନରେ ମନେ ନାହିଁ।
ଦିନରେ ତ ମନେ ନାହିଁ। ଦିନରେ ତ ମୁଁ ଶୋଇପଇଲି, ପୁଣି ଉଠିଲି, ଟିଉସନ ଗଲି, ଟିଉସନରୁ ଆଇଲି, ଟିକେ ଲେଖୁଥିଲି, ତମେ ଦେଲ ତାପରେ କ୍ଷୀର ବିସ୍କୁଟ ଗୋଳେଇକି, ତାପରେ ମୁଁ ଖାଇଦେଲି ଗାଦୁଲୁ ଗାଦୁଲୁ କରିକି।
ହୁଁ ହୁଁ, ଗାଦୁଲୁ ଗାଦୁଲୁ ତ ଗୋଟେ କୋଉଠୁ ଶିଖି ଯାଇଛି। ଆଉ ଭିଡ଼ିଓଟା ଏଇଠି ବନ୍ଦ କରିଦେବା।
ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଇଏ ମା,
ଏବେ ଆମେ ରହୁଛୁ, ନମସ୍କାର। ଆଉ ନେକ୍ସଟ ଭିଡ଼ିଓରେ ଦେଖାହବା।
ବାୟାଣୀ।
ମୁଁ ବାୟାଣୀ?
ନାଇଁ ମ, ସୁନା ଗେଲୁ ପୁଚୁ ଧନଟା ମୋର। ହୁଁ।